ଇଷ୍ଟର ଅବସରରେ ଶ୍ରୀଲଙ୍କାରେ ହୋଇଥିବା ଭୟଙ୍କର ସିରିଜ୍ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 360କୁ ବୃଦ୍ଧି ପାଇଛି। ସେପଟେ ମାମଲାରେ କଲମ୍ବୋ ପୋଲିସ ଗୁରୁବାର ଦିନ 9 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଏହି ପାକିସ୍ତାନୀ ନାଗରିକମାନେ ଆତଙ୍କବାଦୀଙ୍କୁ ବୋମା ପ୍ରସ୍ତୁତିରେ ସହଯୋଗ କରିବା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇଥିଲେ। ବର୍ତ୍ତମାନ କଲମ୍ବୋ ପୋଲିସ ସମସ୍ତଙ୍କୁ ପଚରାଉଚରା କରୁଛି। ସେହିପରି ଗୁରୁବାର ଦିନ ରାଜଧାନୀ କଲମ୍ବୋଠାରୁ 40 କିଲୋମିଟର ଦୂର ପାଗୁଡ଼ା ଟାଉନରେ ଆଉ ଏକ ଛୋଟ ଧରଣର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣଟି ସ୍ଥାନୀୟ ମାଜିଷ୍ଟ୍ରେଟ୍ କୋର୍ଟ ନିକଟରେ ଥିବା ଏକ ଖାଲି ଅଳିଆଗଦାରେ ହୋଇଥିଲା। ଏଥିରେ କୌଣସି ଜନଜୀବନ ହାନି ହୋଇନଥିଲେ ମଧ୍ୟ ଘଟଣାର ତଦନ୍ତ କରାଯାଉଛି। ଏହାସହ ଶ୍ରୀଲଙ୍କାରେ ପ୍ରତିରକ୍ଷା ସଚିବ ଏଚ୍ ଫର୍ଣ୍ଣାଣ୍ଡୋ ଇଷ୍ଟର ସଣ୍ଡେ ବିସ୍ଫୋରଣ ପାଇଁ ଇସ୍ତଫା ଦେଇଛନ୍ତି। ହେଲେ ପରବର୍ତ୍ତୀ ପ୍ରତିରକ୍ଷା ସଚିବ ନିଯୁକ୍ତି ଯାଏଁ ସେ ପଦଭାର ସମ୍ଭାଳିବେ। ସେପଟେ ଗୋଇନ୍ଦା ସୂଚନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ନଥିବାରୁ ଶ୍ରୀଲଙ୍କା ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଇନ୍ଦା ବିଭାଗର ଅଧିକାରୀଙ୍କୁ ଇସ୍ତଫା ଦେବାକୁ କହିଛନ୍ତି।